ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳୁ ସକାଳୁ ଆମର ଦେଖନ୍ତୁ କେତେ ଧୁଆ ହେବାକୁ ଥୁଆ ହେଇଛି। ମମି ସେପଟେ କ'ଣ ଧୋଉଛି ସକାଳୁ। ତ ଚାଲନ୍ତୁ, ତ ଯେମିତି ପାଇଲା ଏଇଠି ବର୍ଷିକିଆ ପାଖେଇ ଆସିଲାଣି। ତ ଏପଟେ ଚାଲନ୍ତୁ, ଏପଟେ ଦେଖନ୍ତୁ ପୁରା କଂସା ବାସନ ସବୁ ଝଡ଼ାଝଡ଼ି ହେଇଛି, ବଡ଼ ବଡ଼ ଗାଙ୍ଗେଲା ଏକା ସବୁ ଥୁଆ ହେଇଛି ସଫା ହେବ ବୋଲି। ସେପଟେ ଲୁଗା ସଫା ଚାଲିଛି, ଆରପଟେ ଘର ଝଡ଼ା ଚାଲିଛି। ତା ବାତେରା ହେଇଯିବ ସେ କଥାରେ କାମ କରି କରି। ତ ଚାଲନ୍ତୁ, କାମ ତ ଏଇନୁ ଚାଲିବ। ଚାଲନ୍ତୁ, ମୁଁ ଟିକେ ଯାଉଛି କାମ କରିଦେବି, ତାପରେ ଏପଟେ ଘର ଝାଡ଼ା ଅଛି ପୁଣି। ଆଗ ଏଇଟା ଧୁଆ ଧୁଇ ସରିଲେ ଯାଇକି ଘର ଝଡ଼ା କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଛାତ ଉପରେ ସବୁ ଯାକ ଶୁଖା ହେଇଯାଇଛି। ମାନେ ଏତିକି ତ କିଛି ନୁହଁ, ମାନେ ଆହୁରି ଅଛି। ଏଇଠି ତ ଆରମ୍ଭ, ଧୁଆଧୁଇର ଏଇଟା ଆରମ୍ଭ ମାତ୍ର, ଏତିକିଠୁ ଆରମ୍ଭ ହେଇଛି। ମାନେ ଆହୁରି ଘର ଯାକ ଯେତେବେଳେ ଧୁଆ, ମାନେ ଲାଷ୍ଟ ଟାଇମ୍ କି ଯେତେବେଳେ ଧୁଆ ଧୁଇ ହେବ, ଦେଖିବେ କେତେ ଉଠୁଛି। ସକାଳୁ ସକାଳୁ କେମିତି ସବୁ କାମ ଚାଲିଛି, ଆଉ କିଛି କହିବିନି ମୁଁ, ତ ଆପଣମାନେ ଦେଖିପାରୁଥିବେ। ତ ନିହାତି ଆସିଲେ ଗୋଟେ ଏଇଟା ଗୋଟେ ବର୍ଷିକିଆ ଗୋଟେ, ଆଉ ନହେଲେ ଗୋଟେ ମହାଳୟା ଶ୍ରାଦ୍ଧ। ବର୍ଷିକିଆ ନଥିଲେ ମହାଳୟା ଶ୍ରାଦ୍ଧ, ଏମିତି ଧୁଆ ଧୁଇ ସବୁ ଚାଲିବ। ଘର ଝଡ଼ାଝଡ଼ି ବର୍ଷକୁ ଥରେ ଘର ଝଡ଼ାଝଡ଼ି ମହାଳୟା। ତ ବର୍ଷିକିଆ ହେଉଛି କେମିତି। ଚାଲନ୍ତୁ, ଏଇ ରୁମ୍ଟା ଆଗ ମାନେ ଆମର ସେଇ ଯେଉଁ ଦୁଇଟା ରୁମ୍ ଅଛି, ଏପଟେ ଗୋଟେ ରୁମ୍, ଏପଟେ ଗୋଟେ ରୁମ୍, ଦୁଇଟା ରୁମ୍ ଆମେ ଗୋଟେ ଦିନରେ ଝାଡ଼ି ଦେଇଛୁ। ତ ବାବା ଆଜି ଷ୍ଟୋର୍ ରୁମ୍ଟା ଝାଡ଼ି ଦେଇଛନ୍ତି। ତ ଧୁଆ ଧୋଇ ଅଧା ଅଧି ସରିଗଲାଣି। ତ ଏଇ ରୁମ୍ଟା ଆଉ ଏଇ ଗୋଟିଏ ରୁମ୍ ବେଡ଼ରୁମ୍ ଅଛି, ଏଇ ଗୋଟା ରୁମ୍ ଝାଡ଼ିଦେବି। ତାପରେ ଯାଇକି ଆଉ ରୋଷେଇ ଘର ଗୋଟେ ଦିନ। ରୋଷେଇ ଘର ପୁରା ବହୁତ ଗୁଡ଼ିଏ ଜିନିଷ ଆଡ଼ା ଆଡ଼ି କରିକି ଧୋଇବାକୁ ଗୋଟେ ଦିନ ହିଁ ଲାଗିବ। ତ ଚାଲନ୍ତୁ, ଏଇ ଗୋଟା କ'ଣ ଝାଡ଼ିବି ଦେଖିବା। ଝଡ଼ାଝଡ଼ି ସମୟରେ ମାନେ ଯେଉଁ ଆମେ ଯେଉଁ ସେଲ୍ଫ ମାନଙ୍କରେ କାଗଜପତ୍ର ସବୁ ପକେଇଛେ, ତା ତଳେ ବହୁତ ଗୁଡ଼ିଏ କାଗଜ ଆମେ ସବୁ ଏମିତି ଖୋସି ଦେଇଥିବୁ। ତ ସେଇଗୁଡ଼ାକ ଫୋପାଡ଼ିବା ପୂର୍ବରୁ ଆଗ ଟିକେ ମୁଁ ଦେଖିଦେଉଛି, ତ ତାପରେ ଯାଇକି ଫୋପାଡ଼ୁଛି। ତ ଏଇଟା ଝାଡ଼ାଝଡ଼ିର ଗୋଟେ ପ୍ରଫିଟ୍ ଜିନିଷ ହେଉଛି, କେଉଁଠି କ'ଣ ଟିକେ ପଇସା 10 ଟଙ୍କା 20 ଟଙ୍କା କେଉଁଠି କେଉଁଠି ଖୋସା ହେଇଥିବ, ମନେ ନଥିବ, କିନ୍ତୁ ଏଇ ଝାଡ଼ାଝଡ଼ିରେ ଯିଏ ଝାଡ଼ିବ ତାର ଏଇଟା ହେଲା ପ୍ରଫିଟ୍। ତ ମୋତେ ଏଥିରେ କିଛି ପଇସା ମିଳିଲା, ତ ମୁଁ ସେଇଟାକୁ ପକେଟରେ ପୂରେଇ ଦେଇଛି। ତ ଏଇଟା କେହି ଜାଣିନାହାନ୍ତି, ତ ଭିଡ଼ିଓ ଦେଖିଲା ପରେ ସମସ୍ତେ ଜାଣିବେ ଆଉ।
ତ ଫାଇନାଲି ଆମର ଘର ଝଡ଼ା ଏବେ ଶେଷ ହେଇଗଲା। ତ ଦେଖନ୍ତୁ, ଆମ ଘର ଝଡ଼ା ପରେ ତାର ଏଇଟା ହେଲା ତା ମୁଁ ଗେଟଅପ୍ ଦେଇଦେଇଛି ତାକୁ ପୁରା। ଦେଖନ୍ତୁ, କ୍ଲିନ୍ କ୍ଲିନ୍ କରିଦେଇଛି ଘରକୁ, ଆଉ କିଛି ନାହିଁ, ସବୁଆଡ଼େ ପୁରା କ୍ଲିନ୍ କ୍ଲିନ୍।
ତ ଫ୍ରେଣ୍ଡସ୍, ମୋର ଏଇନୁ ଗାଧୁଆ ଗାଧୁଆ ସବୁ ସରିଲା, ଝଡ଼ାଝଡ଼ି ଅଧା ଅଧି ଶେଷ କରିଦେଇଛି। ତ ଏବେ ଗାଧୁଆ ଗାଧି ସବୁ ସରିଲା, ଏବେ ଆଇଛି ଛାତ ଉପରକୁ, ପୁଣି ପ୍ୟାଣ୍ଟ ସାର୍ଟ ସବୁ ଶୁଖେଇ ଦେଇକି ଯିବା। ଏବେ ଛାତ ଉପରେ ପୁରା ହେଇଗଲାଣି, ଆଜି ପାଖାପାଖି କେତେଟା ହେଲାଣି? 12:30, ଗୋଟେ ଖଣ୍ଡେ ହେଇଗଲାଣି। ତ ଚାଲନ୍ତୁ, ସକାଳୁ ବି ଆଜି କିଛି ଖିଆ ହେଇନି, ତ ଖାଲି ମିସିରି ପାଣି ପିଇକି ହିଁ, ମାନେ ଘର ଝାଡ଼ା ଏତେ ନିଶା ଯେ ମିସିରି ପାଣି ପିଇକି ଖାଲି ଘର ଝଡ଼ା ହେଉଛି। ଆସିକି ଗୋଟେ ବାଜିଲାଣି। ଚାଲନ୍ତୁ, ଭୋକ ଜୋରିଆ ହେଲାଣି, ତ ଯାଉଛୁ କି କ'ଣ ଖାଇଦେବା, ତାପରେ ଯାଇକି ଯେଉଁ କଥା। ତ ଏପଟେ ଆମର ଧାନ ପଡ଼ିଯାଇଛି ଅରୁଆ ହେବ ବୋଲି। 3 ବସ୍ତା ଧାନ ପଡ଼ିଲେ ଯାଇକି ବର୍ଷକ ଯାକ ଖାଇବୁ ଅରୁଆ। ଉଷୁନା ତ ଆମର ହାଣ୍ଡି ଗଣ୍ଡି ନାହିଁ କିଛି, ସେଥିପାଇଁ ଉଷୁନା ହେଉନି। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଇଛି, ଭୋକ ଜୋରିଆ ହେଲାଣି। ତ ମମି ଏଇନୁ ଗାଧେଇ ପଡ଼ିଲା, ବାବା ଗାଧେଇକି ଠାକୁର ପୂଜା କରୁଥିଲେ, ମୁଁ ଏଇନୁ ଗାଧେଇକି ଯାଉଛି। ତ ଚାଲନ୍ତୁ, ଆଜି ଲଙ୍କା ନିଆ ହେବ ଖାଇବାକୁ, ଲଙ୍କା ନାହିଁ। ଏଠି ଗୋଟେ ସବୁ ଶୁଖିଲା ଲଙ୍କା, ଲଙ୍କା ତ ନାହିଁ, ଏଥିରେ କାମ ଚଳେଇବାକୁ ପଡ଼ିବ।
ଟିଭିଟା ଲଗେଇ ଦେଇକି ଆଇଛି।
ଲାଗିଥାଉ ଟିଭି ତୁ କିନ୍ତୁ ହଉଛି ଖାଲି।
ତ ଆଜି ପୁରା ପଖାଳ ଭାତ ରେଡ଼ି। ତ କାଲିଠୁ ଆମର ଭାତ ରନ୍ଧା ହେଇଯାଇଥିଲା। ତ ଆଜି ପଖାଳ ଭାତ, ଶାଗ ଭଜା, ଛୁଇଁ ଆଳୁ ଭଜା, କଲରା ଭଜା, ଅଣ୍ଡା ସିଝା, ଇଆଡ଼େ ଟମାଟୋ ସେକା,
ଦେ ଦେ ଲଙ୍କା।
ଆମ୍ବୁଲ ଆଣିଲୁ ପା?
ଆଉ ଆମ୍ବୁଲ ଦଳା।
ସେ ଶୁଖୁଆ ଆଡ଼େଇ ଦେ, ଶୁଖୁଆ ଏଇଠିକି ଆଡ଼େଇ ଦେ।
ଶୁଖୁଆକୁ ଏତେ ଖାଇବେ?
ହଁ, ହଉ ତାହେଲେ।
ଏଇଠି ଥୋଇଦେଉଛି।
ଏ କଞ୍ଚା ଲଙ୍କା ଚକଟି, ଶୁଖିଲା ଲଙ୍କା।
ହଁ, କାଟିଛି ରେ। ଏଠି ଟିକେ ଘରଟା ଥଣ୍ଡା ଲାଗୁଛି। ସେ କେମିତି ଦଳୁଥିଲା ପିଆଜ ଫିଆଜ ପକେଇକି, କହିଲା ଏମିତି କରିକି ଖା ଯେ ହେଇ ପଟଟା ହେଇ।
ତ ଆମର ଏବେ ସବୁ ପାଗ ଯୋଗ ହେଇଗଲାଣି। ତାପରେ ବଡ଼ି ବି ରେଡ଼ି ହେଇଗଲାଣି, କହିବ ମୋତେ ଖା ବୋଲି। ତ ଏଇଠି ଆମ୍ବୁଲ ପାଣି ମୁଁ ଦେଖନ୍ତୁ କରିଛି, ଏପଟେ ବାବାଙ୍କର ଟମାଟୋ ପାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ପୁରା ପାହାଡ଼ ଗଦା ହେଲା ନା ଗଦା ହେଇଛି ଲୁଗାପଟା। ଦେଖନ୍ତୁ ତାହେଲେ କେତେ। ଏପଟେ ମୁଁ ବେଗ୍ ଅଳ୍ପ ଚଉତିକି ଥୋଇ ଦେଇଛି ବେଗ୍ ତକ। ତ ଦେଖିପାରୁଥିବେ, ଭାବିପାରୁଥିବେ କେତେ ସଫା ହେଇଛି ଆଜି। ଦେଖନ୍ତୁ ମୋ କାଙ୍ଗାଳିଆ ରୂପ।
କାମ କରି କରି ହାଲିଆ ଲାଗିଲା, ସେଥିପାଇଁ ଟିକେ ଆଇସ୍କ୍ରିମ୍ ବ୍ରେକ୍। ପୁଣି ତାପରେ ଏତକ ଅଛି, ତାପରେ ପୁଣି ଏତକ ଅଛି। ଏପଟେ ମମି ଖାଉଛି ଆଇସ୍କ୍ରିମ୍, ଏପଟେ ମୁଁ ଆଇସ୍କ୍ରିମ୍, ସେପଟେ ବାବା ବସିକି ଖାଉଛନ୍ତି ଆଇସ୍କ୍ରିମ୍।
ହଁ। ବାବାଙ୍କର।
ଗୋଟେ ମମିର ବାବାର ଏଠି ଖାଉଛନ୍ତି ଆଇସ୍କ୍ରିମ୍ ବସିକି। ଆଉ ଆମର ବ୍ରେକ୍ ଟାଇମ୍, ଦିନ ଯାକ କାମ କରି କରି ହାଲିଆ ହେଇଯାଇଛି, ତ ଆଇସ୍କ୍ରିମ୍ରେ ବ୍ରେକ୍ କରୁଛୁ ଆମେ।
ଏଇଠି ବସ। ବସ, ତଳକୁ ପକା।
ଏଇ ଆଇସ୍କ୍ରିମ୍ ସବୁ ଭଲ ନୁହେଁ କି? ଅମୁଲର ଏଇ ଆଇସ୍କ୍ରିମ୍ଟା ଭଲ ସବୁଠୁ, ଚକୋଲେଟ୍ ବାଲା ନା। ଯାହା ଖାଇବା ପଛେ ଅମୁଲଟା, ଅମୁଲଟା ଅମୁଲ।
35 ଟଙ୍କା।
ହଁ, ବୋଲେରୋରେ ଗୋଟେ ଗଉଡ଼ ନା କାହାର ଗୋଟେ ବାହାଘର ହଉଥିଲା। ମମି।
ଖାଇବନି ତମେ?
ଆଉ ମିଠାଟା ଏଇଟା।
ତମେ ପୁରା ସେଇଟା ଖାଇବ ନା?
ମୁଁ ଖାଇବିନି, ମମି ଦେଇଦିଅ।
ଚକୋଲେଟଟା।
ନା।
ଇଏ ଖାଉନି, କାହା
ମୁଁ କାହା ଆଇଁଠା ଖାଇବିନି, ବୋପା ମା।
ନାଇଁ, ଏ ପେଟ କାଟିବ ଖାଇଲେ। ଜଣଙ୍କର ଆଶା ଥିବ।
ଆମେ ସେ ଦାନ୍ତ
କୋରେଇକି ଦେବେ ଖାଇବାକୁ।
ଦାନ୍ତରୁ ମଇଳା ଲାଗିଯାଇଥିବ।
ବୋଲଗରିରେ ଏତେ ଭୋଜି ଯେ ଗୋଟେ ଗଉଡ଼ ନା କାହାର ଥିଲା, ତାଙ୍କ ଜାତି ଭାଇ ବସିଲା ବେଳକୁ ଆମକୁ ବସେଇଦେଲେ। ଆମେ ସେଇଥିରେ ସେ ସବୁ ପ୍ରକାର ଦେଲେ, ମିଠା ଫିଠା ସବୁ ଦେଲେ, ଆମେ ଖାଇକି ଆଇଲୁ। ସେଇଠି ଗୋଟେ ଲୋକଟେ କହୁଛି, ଆଉ ତମର କୋଉ ଜାତି, ତମେ କଣ ଏଇଥର ବସିଛ, ବସ।
ମହାପ୍ରଭୁ ଡାକିଛନ୍ତି ଆଉ।
ଆମେ ଜାତି ଭାଇର ତାଙ୍କର ଭୋଜି ଖାଇଦେଇ ପଳେଇ ଆଇଲୁ।
ଭକ୍ତ ପୁଅର ବାହାଘର ହବ।
ଆଇସ୍କ୍ରିମ୍ ଖାଇଦେଲା ପରେ କି ଶାନ୍ତି, ଶାନ୍ତି, ପୁରା ଶାନ୍ତି।
ଡବଲ ଚାନ୍ଦା ନେବେ।
ଏଇଥର ଟି
1400।
ଆରଥରକ ଦିଆ ହେଇନି ଆଉ। ତା ଆରଥରକ ଆମର ପଞ୍ଚୁକ ଚାନ୍ଦା ଦିଆ ହେଇନି। ପଞ୍ଚୁ ନା ପଞ୍ଚୁଦୋଳ ଚାନ୍ଦା?
ପଞ୍ଚୁଦୋଳ।
ପଞ୍ଚୁକ ଚାନ୍ଦା ନେଇଛନ୍ତି ନା? ପଞ୍ଚୁଦୋଳ ଚାନ୍ଦାକୁ ଆମର ମା ମରିଯାଇଥିଲେ ପଞ୍ଚୁଦୋଳକୁ, ସେତେବେଳେ 10 ପଡ଼ିଥିଲା ନା କଣ, ସେଥିପାଇଁ ଚାନ୍ଦା ଦିଆହେଇନଥିଲା। ଏଥରକ ସେ ନେବେ ଡବଲ ଚାନ୍ଦା, ଆରଥରକର ଏଥରକର। ହଁ, ଆଜି ବା କେତେଟା ବାଜିଲେ?
ଏଇଟା ଏଇ ବ୍ୟାଗଟା ଥୋଇଦେଲୁନୁ।
3ଟା ବାଜିଲା। ଲଗେଇବନି ଆଉ।
ତ ପ୍ଲାଷ୍ଟର ସରିଲେ ବାବା ଲଗେଇବୁ। ବାବାଙ୍କୁ କହିଦେଲୁନୁ।
ତ ଦେଖିପାରୁଥିବେ, ଏତେ ଦିନ ପରେ ଏ ଆଖି ଦେଖିଲା ଶଗଡ଼ ଗାଡ଼ି। ଆରେ କି କଟ କଟ ଯାଉଛି ଗାଡ଼ି ରେ ଶଗଡ଼ ଗାଡ଼ି। ତ ମୁଁ ଆସିକି ଏତେ ଦିନ ରହିଲା ଭିତରେ ବି ଗୋଟେ ଶଗଡ଼ ଗାଡ଼ି ବି ଏଇପଟେ ଯାଇନି। ପ୍ରଥମେ ଆଜି ଦେଖିଲି ଏତେ ଦିନ ପରେ।
ତ ଦେଖିପାରୁଥିବେ, ସୂର୍ଯ୍ୟ ଆମର ଏବେ ଅସ୍ତ ହେବାକୁ ଗଲେଣି। ଆଗରୁ ସୂର୍ଯ୍ୟ ଯାଉଥିଲେ ସେଇ ପଟକୁ ଯାଉଥିଲେ, ସେଇ ଯେଉଁ ନଡ଼ିଆ ଗଛ ଦେଖୁଛନ୍ତି ସେଇ ପଟକୁ ଯାଉଥିଲେ, ତା ମଝିରେ କିଣି ଅସ୍ତ ହେଉଥିଲେ। ଏବେ ସୂର୍ଯ୍ୟ ବୁଲି ବୁଲିକି ଆସିକି ଏଇ ଛାତ ଉପରକୁ ଆସିଲେଣି। ତାପରେ ବୁଲି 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 ଆସିକି ଏଇ ସିଧାରେ ଏଇ ଏପଟ ଗଛକୁ ଆସିକି ତାପରେ ଅସ୍ତ ହେବେ। ତ ଆମର ତ ଏବେ ସବୁ ସରିଗଲା ଧୁଆଧୁଇ। ଧୁଆଧୁଇ ଅଧା ଅଧି ସରିଗଲା, ଆଉ ଏଇନୁ ହେବନି। ଆଉ ଖାଲି ରୋଷେଇ ଘରଟା ଅଛି, ଆଉ ଖାଲି ରୋଷେଇ ଘରଟା ହିଁ ଅଛି। ରୋଷେଇ ଘରଟା, ବାରି ଘରଟା ଯେଉଁ ନୂଆ ହେଇଛି ସେଇ ଲାଇନ୍ଟା, ଠାକୁର ଘର, ଏଇ ଦୁଇ ତିନିଟା ଘର ଅଛି। ଆଉ ସବୁ ଯାହା ଘର କାମ ଶେଷ, ଧୁଆଧୁଇ ବି ଶେଷ, ଖାଲି ଡୋସ୍କିନ୍ ଏକା ଯାହା ଧୁଆ ହେବ। ତ ଆମର ଅଧା ଅଧି କାମ ଏବେ ଶେଷ ହେଇଗଲା। ତ ଗୋଟେ ଜଞ୍ଜାଳ ସରିଲା। ମାନେ ସକାଳୁ ଲାଗିଲୁ ହିଁ 2 ଦିନ ହେଲା ଝଡ଼ାଝଡ଼ି ଖାଲି ଚାଲିଛି, କାହିଁକିନା ଏବେ ରବି ଶନି ଛୁଟି ଅଛି। ତ ମାନେ ଆଜି ଛୁଟି ଅଛି, ଆଜି ଶନିବାର, କାଲି ହେଇଥିଲେ କାଲି ରବିବାର ଅଛି, ତ କାଲି ସବୁ ଯାକ ସରିଯାଇଥାନ୍ତା। ତ କାଲି କୁଣିଆ ଆସିବାର ଅଛନ୍ତି, ତ ସେଇଥିପାଇଁ କୁଣିଆ ଆସିବେ, ପୁଣି ଏଠୁ ଝଡ଼ାଝଡ଼ି ରୋଷେଇବାସ ପୁରା ହାଲତ ଖରାପ ହେଇଯିବ। ସେଇଥିପାଇଁ ଆଉ କିଛି ଆଉ କଲୁନି, ଆଉ କାଲି କିଛି ହେବନି। ଆଜି ସେଥିପାଇଁ ଯେତିକି ଯାହା ପାରିଲୁ ସେତିକି ସବୁ ଧୁଆଧୁଇ କରିକି ସବୁ ଶେଷ। ଆଉ ଯାଇକି ଆର ଶନିବାର ରବିବାର ଯାହା ଧୁଆ ହେବ, ଆଉ ମଝିରେ ଆଉ କିଛି ନାହିଁ। ଆଉ ମଝି ତକ ସବୁ ରେଷ୍ଟ। ମାନେ ଗୋଟେ ଦିନରେ ଆଜି ଦିନ ଯାକ ସେଥିପାଇଁ ପୁରା ଆଉ ରେଷ୍ଟ ନାହିଁ। ତ ଇଆଡ଼େ ଯେଉଁ ଦେଖିଲେ ପୁରା ପାହାଡ଼ ଲେଖା ଲୁଗାପଟା ସବୁ ସଫା ହେଇଥିଲା, ତାକୁ ପୁଣି ତୋଳା ତୋଳି କରିକି ନେବ। ପୁଣି ଆଜି ଏତେ ଖରା ହେଉଛି, ପୁଣି ଏପଟେ ଧାନ ପଡ଼ିଛି ଦେଖନ୍ତୁ, ଏପଟେ ପୁଣି ଅରୁଆ ଚାଉଳ ହବ ବୋଲି ଧାନ ପଡ଼ିଛି। ଏପଟେ ଚଢ଼େଇ ପାଇଁ ପାଣି ଥୁଆ ହେଉଛି। ଚଢ଼େଇ ପାଇଁ ଏଠି ପାଣି ଥୁଆ ହେଉଛି। ତ ଚାଲନ୍ତୁ, ଆଜି ହିଁ ଏତିକି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି, ଆଉ ଯାହା କାଲି। ସେଇଥିପାଇଁ ଆଜି ମାନେ ଝଡ଼ାଝଡ଼ି ହେବ ବୋଲି କାଲିଠୁ ମମି ରାତିରେ ଭାତ ରାନ୍ଧି ଦେଇଥିଲା। କାଲି ରାତିରେ ଆମେ ଏମିତି ଗରମ ଭାତ ଖାଇଦେଲୁ। ତ ଆଜି ପଖାଳ ହେଇଗଲା। ଆଜି ରୋଷେଇ କରିବାର ନାହିଁ, ଖାଲି ଭଜା ଭୁଜି ଟିକେ, ଶାଗ ଭଜା ଆଉ ଭଜା ଭୁଜି, ଆମ୍ବୁଲ ପାଣି, ଏମିତି ତ ଭାତ ଖାଲି ଗଳି ଗଳି ଗଲା ଆଉ। ତ ଚାଲନ୍ତୁ, ମୁଁ ଯାଉଛି ଟିକେ ଏମିତି ଯିବି ବଜାର, ଟିକେ ଗୁପଚୁପ୍ ଆଣିବି, ଟିକେ ଖଟା ଖଟା ଜିନିଷ କ'ଣ ଖାଇବାକୁ ମନ ହେଉଛି। ତ ଚାଲନ୍ତୁ, ମୁଁ ଯାଉଛି, ଯିବି ଏଇନୁ ବଜାରକୁ, ତାପରେ ଦେଖିବା କ'ଣ ହେଉଛି। ତ ଏବେ ସନ୍ଧ୍ୟା ହେଇଗଲାଣି, ଆମେ ଯାଉଛୁ ଏମିତି ଟିକେ ବାଘମାରି। ତ ପାଇଁ ଆପଣ ଆଗକୁ ରହିଲେ ମୋ ସହିତ ଜାଣିପାରିବେ। ତ ଗୁପଚୁପ୍ ଖାଇକି ଆଉ ଭିଡ଼ିଓ କରିପାରିଲିନି, କାରଣ ସନ୍ଧ୍ୟା ହେଇଯାଇଥିଲା। ତ ସନ୍ଧ୍ୟା ପରେ ଭୋକ ବାହାରିଥିଲା, ତେଣୁ ତପରେ ଖାଇଦେଲି ଗୁପଚୁପ୍ ତକ ମମିର ମୋର ଛାତ ଉପରେ ବସିକି। ତ ମୁଁ ଯାଉଛି ଟିକେ ବାଘମାରି। ତ ଚାଲନ୍ତୁ, କ'ଣ ପାଇଁ ତ ଆପଣମାନେ ଅଧା ଜାଣିପାରିଥିବେ। ତ ଚାଲନ୍ତୁ, ମୋ ସହ କଣ୍ଟିନ୍ୟୁ ରହିଲେ ଜାଣିପାରିବେ।
ତ ଆମେ ଆସିକି ଏବେ ପହଞ୍ଚିଗଲୁ ଢାବାରେ। ତ ଚାଲନ୍ତୁ, ଏବେ ଯିବା ଢାବା ଭିତରକୁ। ତ ଆମେ ଏଇଠୁ ଅଣ୍ଡା ଭୁଜିଆ ନେଲେ ଘରକୁ ଗଲେ ଭାତ ଖାଇବୁ, କାରଣ ଆଜି ଏତେ ପରିଶ୍ରମ କରିଛୁ, ଆଜି କିଛି ରୋଷେଇ ବାସ ହିଁ ନାହିଁ। ତ ହାଲିଆ କରୁଛି, କିଛି କରିବାକୁ ହିଁ ଇଚ୍ଛା ହେଲାନି। ତ ଏଇ ଯେଉଁ ଢାବାକୁ, ଏଇଠୁ ଅଣ୍ଡା ଭୁଜିଆ ନେଲେ ଘରକୁ ଗଲେ ପଖାଳ ଭାତ ଖିଆ ହେବ। ତ ଆମର ଯେତେବେଳେ ମନ ହେଉଛି କିଛି ଖାଇବାକୁ, ଏଠିକି ପଳେଇ ଯାଉଛୁ, ଅଣ୍ଡା ଭୁଜିଆ ନେଇଯାଉଛୁ। ଘରେ ପଖାଳ ଭାତ ତମେ ବେଲେ ବାଢ଼ିଦେବ ପୁରା ଫୁଲ୍ ଫୁଲ୍, ଏତେ ଟେଷ୍ଟ ଲାଗୁଛି। ତ ଆମର ଏଇଠି ଅଣ୍ଡା ଭୁଜିଆ ଆସିଲା ହାରି, ପଖାଳ ଭାତ, ତ ସକାଳର ଭଜା ଭୁଜି ଥିଲା, ତ ସେଇଆକୁ ଆମେ ଏଇନୁ ଖାଇଦେବୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଚାଲନ୍ତୁ, କାଲି ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ବାଏ।